ଗ୍ରାହକ ସାଜି ବନ୍ୟଜନ୍ତୁ ଚୋରା ବେପାରୀଙ୍କଠାରୁ ବାଘ ଦାନ୍ତ ଧରିଲା ବନ ବିଭାଗ। ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳରେ ଜଣେ ବନ୍ୟଜନ୍ତୁ ବେପାରୀକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ରଣପୁର ବନ ବିଭାଗ ତଳମଣିନାଗ ରାସ୍ତାରୁ ଜଣେ ବାଘ ଦାନ୍ତ ବେପାରୀକୁ ଗିରଫ କରିବା ସହ ତାଠାରୁ ଦୁଇଟି ବାଘ ଦାନ୍ତ ଜବତ କରିଛି। ସେହିଭଳି ତା ନିକଟରୁ ଗୋଟିଏ ନେପାଳୀ ମୂଷା ଓ ଗୋଟିଏ ଶୁଆ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତର ଘର ହେଉଛି ରଣପୁର ଅଞ୍ଚଳରେ। ରଣପୁର ଅଞ୍ଚଳରୁ ବିଗତ କିଛି ଦିନ ତଳେ ଏସ୍ଟିଏଫ୍ ଦ୍ୱାରା ବାଘ ଛାଲ ଜବତ ହୋଇଥିବା ବେଳେ ବର୍ତ୍ତମାନ ପୁଣି ବାଘ ଦାନ୍ତ ଜବତ ହୋଇଛି। ଏହି ଅଞ୍ଚଳରେ ଶିକାରୀମାନେ ପୁଣି ସକ୍ରିୟ ହୋଇଉଠିଥିବା ସ୍ପଷ୍ଟ ହେଉଛି। ଗ୍ରାହକ ସାଜି ବନ୍ୟଜନ୍ତୁ ଚୋରା ବେପାରୀଙ୍କଠାରୁ ବାଘ ଦାନ୍ତ ଧରିଲା ବନ ବିଭାଗ। ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳରେ ଜଣେ ବନ୍ୟଜନ୍ତୁ ବେପାରୀକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ରଣପୁର ବନ ବିଭାଗ ତଳମଣିନାଗ ରାସ୍ତାରୁ ଜଣେ ବାଘ ଦାନ୍ତ ବେପାରୀକୁ ଗିରଫ କରିବା ସହ ତାଠାରୁ ଦୁଇଟି ବାଘ ଦାନ୍ତ ଜବତ କରିଛି। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଆର୍ତ୍ତତ୍ରାଣ, ଯାହା କୁହାଯାଉଛି ଗ୍ରାହକ ସାଜି ବନ ବିଭାଗ ସଫଳତା ପାଇଛି, ତେବେ ଇଏ ଅଭିଯୁକ୍ତ କେବେଠୁ ଏଭଳି କାରବାର କରୁଥିଲା, କଣ ଅଧିକ ସୂଚନା ମିଳିପାରୁଛି ଏବଂ ବନ ବିଭାଗ କେମିତି ଅପରେସନରେ ସକ୍ସେସ୍ ହେଲା?
ଦେଖନ୍ତୁ, ଆପଣ ଜାଣିଥିବେ ବିଗତ କିଛି ଦିନ ତଳେ ମଧ୍ୟ ସେଇ ବାଘ ଛାଲ ର୍ୟାକେଟ ଠାବ ହେଇଥିଲା ଏବଂ ବାଘ ଛାଲ ମଧ୍ୟ ଦୁଇଟି ବାଘ ଛାଲ ଜବତ ହେଇଥିଲା ଏଇ ରଣପୁର ରେଞ୍ଜ ଅଞ୍ଚଳରୁ, ଯୋଉଟା କି ଆମର ଅସୁର କୁମାରୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ଦୁଇଟି ବାଘ ଛାଲକୁ ଜବତ କରିଥିଲା ଭୁବନେଶ୍ୱର ଏସଟିଏଫ। ଆଜି ଦେଖନ୍ତୁ, ସମାନ ଭାବରେ ଏଇ ଅଞ୍ଚଳର ଜଣେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ ଏବଂ ଶିକାରୀଙ୍କ ଠାରୁ ଦୁଇଟି ବାଘ ଦାନ୍ତ ମିଳିଛି। କଥା ହଉଛି ଯେ ପ୍ରଥମେ ଏଠି ଆମେ ଯାହା ବୁଝୁଥିଲୁ, ରେଞ୍ଜର ଯାହା କହୁଥିଲେ, ବନ ବିଭାଗ ଦ୍ୱାରା ଏକ ଟିମ୍ ତିଆରି କରାହେଇଥିଲା ଏବଂ ଜଣେ ଗ୍ରାହକ ସାଜି ଯାଇଥିଲେ, ସେଇ ଶିକାରୀ ପାଖକୁ ଯାଇଥିଲେ ଏବଂ ଏ ବାଘ ଦାନ୍ତର ରେଟ୍ କରିଥିଲେ, ଆର ମୂଲ୍ୟ କରିଥିଲେ ଏବଂ ଯେତେବେଳେ ପଇସା ଦେବାକୁ ସମୟ ଆସିଲା, କିଣିବା ପାଇଁ ସମୟ ଆସିଲା, ସେତେବେଳେ ସେ ଅଚାନକ ଚଢଉ କରିଥିଲେ। ଲୁଚି ରହିଥିବା ଟିମ୍ର ସଦସ୍ୟମାନେ ଅନ୍ୟମାନେ କାବୁ କରିଥିଲେ ଶିକାରୀକୁ ଏବଂ ଶିକାରୀକୁ ଧରିଥିଲେ ଏବଂ ଶିକାରୀ ବର୍ତ୍ତମାନ ଗିରଫ ହେଇଛି ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରାଯିବାର ଆଜି ବ୍ୟବସ୍ଥା ହେଇଛି ଏବଂ ଶିକାରୀର ପୁଅ ନିଜେ ମଧ୍ୟ ଏହି ଶିକାରୀରେ ସାମିଲ ଥିଲା, ୟାକୁ ନେଇକି ମଧ୍ୟ ସ୍ପଷ୍ଟ କରୁଛି ବନ ବିଭାଗ। ଆଉ ଗୋଟେ କଥା ହଉଛି ଯେ ଆପଣ ଦେଖୁଥିବେ ଯେ ରଣପୁର ରେଞ୍ଜ ଅଞ୍ଚଳରୁ ବାରମ୍ବାର ବାଘ ଛାଲ ଜବତ ହେବା, ବାଘ ନଖ ଜବତ ହେବା ଏବଂ ବାଘର ଦାନ୍ତ ମଧ୍ୟ ଜବତ ହେବା, ଇଏ ଗୋଟେ ଧାରାବାହିକ ପ୍ରକ୍ରିୟାରେ ପରିଣତ ହେଇଛି। ଆପଣ ଜାଣିଥିବେ କିଛି ଦିନ ତଳେ ଦଶପଲ୍ଲା ଅଞ୍ଚଳରୁ ସମାନ ଭାବରେ।
ଆର୍ତ୍ତତ୍ରାଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଅଧିକ ସୂଚନା ଦେଉଥିଲେ।